ଜୟ ଜଗନ୍ନାଥ ପିଲାମାନେ, ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା, ଆପଣଙ୍କର ଭ୍ୟାକେନ୍ସି ବାହାରିଛି ସବୁ ନିଜ ନିଜ ଜିଲ୍ଲାରେ, ନିଜ ନିଜ ଡିଷ୍ଟ୍ରିକ୍ଟରେ ଆପଣଙ୍କର ବାହାରିଛି ଭ୍ୟାକେନ୍ସି ଜୁନିୟର କ୍ଲର୍କ ପାଇଁ। ଜୁନିୟର କ୍ଲର୍କ ପାଇଁ ଭ୍ୟାକେନ୍ସି ବାହାରିଛି। ଜୁନିୟର କ୍ଲର୍କ, କପିଷ୍ଟ, ଷ୍ଟେନୋଗ୍ରାଫର ଏଇସବୁ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଦେଖିପାରୁଥିବେ, Junior Clerk cum Copyist Stenographer Grade 3 salaried Amin in the judgeship and Angul in the scale of। ତ ସାଲାରୀ ଷ୍ଟ୍ରକ୍ଚର ବି ଆପଣଙ୍କୁ ଦେଇଛି, 19,900ରୁ 63,200, ଲେଭେଲ 4ର ଆପଣଙ୍କର ରହିବ ଏତିକି ଟୁ 25,000। ଯେଉଁମାନଙ୍କର ଏଇଟା ରହିବ ଆପଣଙ୍କର ଫାଷ୍ଟ ଯେଉଁ ଜୁନିୟର କ୍ଲର୍କ କମ୍ କପିଷ୍ଟ ମାନଙ୍କ ପାଇଁ ସାଲେରୀ, ତାପରେ ସେକେଣ୍ଡଟା ଯେଉଁ ଅଛି ସେଟା ଷ୍ଟେନୋଗ୍ରାଫର ଗ୍ରେଡ୍ 3 ମାନଙ୍କ ପାଇଁ, ତାପରେ ସାଲାରୀ ଅମିନ ପାଇଁ। ତ ସମସ୍ତଙ୍କର ସାଲାରୀ ବି ମେନସନ କରାଯାଇଛି। ଏଇଟା ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 18/6/2026। ଏଇଟା ଆପଣଙ୍କର ଅଫଲାଇନରେ ରହିବ। କୋଉଥିରେ ରହିବ? ଅଫଲାଇନରେ ରହିବ। ଅଫଲାଇନ ଆପ୍ଲାଏ। ଆପଣଙ୍କର ଆପ୍ଲିକେସନ ଯୋଉ ଫର୍ମାଟ ତଳେ ଦିଆଯାଇଛି, ସେଇଟାକୁ ଫିଲ୍ଅପ୍ କରିକି ଆପଣଙ୍କୁ ତାଙ୍କର ଯୋଉ ହେଡ୍ ଅଫିସ ଅଛି, ସେଠି ନେଇକି ଡିପୋଜିଟ୍ କରିବା ପାଇଁ ପଡ଼ିବ, ଡକୁମେଣ୍ଟ ସବୁ ଆଟାଚ୍ କରିକି। ତାହେଲେ ଦେଖିବା ଆପଣ କ'ଣ କୋଉମାନେ ଆପ୍ଲାଏ କରିପାରିବେ। ଏଜ୍ ଆପଣଙ୍କର 18ରୁ ଯଦି 42 ବର୍ଷ ଅଛି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବୁଲ ରହୁଛନ୍ତି। ତାହେଲେ ଯୋଉମାନେ ବି 18ରୁ 42 ବର୍ଷ ଆଉ ଅନୁଗୁଳ ଡିଷ୍ଟ୍ରିକ୍ଟରେ ପିଲା ହୋଇଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ତାଙ୍କ ପାଇଁ ଗୋଟେ ଭଲ ଅପରଚ୍ୟୁନିଟି ଆସିଛି। Office of the District and Session Judge, Angul ଲେଖା ହେଇଛି। ରିକ୍ରୁଟମେଣ୍ଟ ଡେଟ୍ 2026-27। ଏଟା ପରମାନେଣ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ପରମାନେଣ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି ଆପଣଙ୍କର। ଆଉ ଆପଣ ଯଦି ଚାହୁଁଛନ୍ତି କି ମୁଁ ଅନୁଗୁଳ ଜିଲ୍ଲାର ପିଲା ହେଇଛି, କିନ୍ତୁ ମୁଁ ଅଲଗା ଜାଗାରେ ପକେଇବା ପାଇଁ ଚାହୁଁଛି, ତାହେଲେ ମଧ୍ୟ ଆପଣ ଅଲଗା ଜିଲ୍ଲା ପାଇଁ ପକେଇ ପାରିବେ। ସେଟା କୌଣସି ମାଣ୍ଡେଟୋରୀ ନୁହେଁ ଯେ ଆପଣ ଅନୁଗୁଳ ଜିଲ୍ଲାର ପିଲାମାନେ ଅନୁଗୁଳରେ ହିଁ ପକେଇବେ। ତ ଅଲଗା ଅଲଗା ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ଏଟା ବାହାରିଛି। ମୁଁ କେବଳ ଅନୁଗୁଳରେ ହିଁ ଡିଷ୍ଟ୍ରିକ୍ଟ ଡିସ୍କସ୍ କରୁଛି। ତ ଚାଲନ୍ତୁ, ଆଗକୁ କ'ଣ ଅଛି ଦେଖିବା। ଦେଖିପାରୁଥିବେ, Junior Clerk cum Copyist salary structure ଦେଇଛି। ପୋଷ୍ଟ ୟୁଆର୍ ପାଇଁ 2ଟା, ଏସଟି ପାଇଁ 7ଟା, ଓମେନ୍ ମାନଙ୍କ ପାଇଁ 3ଟା ରିଜର୍ଭେସନ, ଏସସି ପାଇଁ ଗୋଟେ, ଏସଇବିସି 3ଟା, ତ ଟୋଟାଲ 13ଟି ପୋଷ୍ଟ ଅଛି। ଷ୍ଟେନୋଗ୍ରାଫର ପାଇଁ ୟୁଆର୍ ମାନଙ୍କ ପାଇଁ ଗୋଟେ, ଏସଟିରେ 3ଟି, ଓମେନ୍ ଗୋଟେ ରିଜର୍ଭେସନ ଅଛି, ଟୋଟାଲ 4ଟା ପୋଷ୍ଟ। ସାଲାରୀ ଅମିନ ପାଇଁ 21,700 ସାଲାରୀରୁ 69,100, ଲେଭେଲ 5ର ଏଟା ସାଲାରୀ ରହୁଛି। ଏସଟି ପାଇଁ କେବଳ ଗୋଟେ, ଟୋଟାଲ ଗୋଟେ ପୋଷ୍ଟ ଅଛି। ସବୁଠୁ ଜୁନିୟର କ୍ଲର୍କ କପିଷ୍ଟ ପାଇଁ ଅଛି ଭ୍ୟାକେନ୍ସି 13ଟା। ଆଉ କ'ଣ କ'ଣ ଅଛି? ଏଲିଜିବିଲିଟି କ୍ରାଇଟେରିଆ, ଆପଣ କ'ଣ ଇଣ୍ଡିଆର ସିଟିଜେନ ହେଇଥିବା ଦରକାର ଆପଣଙ୍କୁ, +3 ଏକ୍ଜାମିନେସନ ଆପଣଙ୍କୁ କ୍ୱାଲିଫାଏ କରିଥିବା ଦରକାର ରେକଗ୍ନାଇଜ ୟୁନିଭର୍ସିଟିରେ। କମ୍ପ୍ୟୁଟର ଆପଣ କମ୍ପ୍ୟୁଟର ଯଦି ନଲେଜ ଅଛି, ସେଟା ବି ଆପଣଙ୍କର ଦରକାର। ଆଉ 18ରୁ 42 ବର୍ଷ ଆପଣଙ୍କର ଏଜ୍ ହୋଇଥିବ। ଆଉ ଯେଉଁମାନେ ରହୁଛନ୍ତି SC, ST, SEBC, women candidate, ସେମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ ଅଛି। ମାନେ 42 ବର୍ଷ ଯଦି ଆଉ ସମସ୍ତଙ୍କ ପାଇଁ 5 ଏଡ୍ କରିଦେଲେ 47 ବର୍ଷ ପର୍ଯ୍ୟନ୍ତ SC, ST, SEBC, women candidate apply କରିପାରିବେ। ଏଜ୍ ରିଲାକ୍ସେସନ ରହୁଛି। ଆଉ କ'ଣ ଅଛି? ସିଲେକ୍ସନ ପ୍ରୋସେସ କେମିତି ରହିବ ଆପଣଙ୍କର? Selection process shall be through written competitive exam. ତ ରିଟିନ୍ ଏକ୍ଜାମ ଗୋଟେ ଆପଣଙ୍କର ହବ, ତାପରେ କମ୍ପ୍ୟୁଟର ଟେଷ୍ଟ ହବ, ତାପରେ ଭାଇବା ହବ। ତ ତଳେ ଦିଆଯାଇଛି ରିଟିନ୍ ଟେଷ୍ଟ ଯେଉଁ ହବ, ତାର ସିଲାବସ୍ ଷ୍ଟ୍ରକ୍ଚର କ'ଣ ରହୁଛି, ସେସବୁ ଦେଇଛି ଆପଣଙ୍କର। ପାର୍ଟ 1, ପାର୍ଟ 2 ଦେଖନ୍ତୁ। ପାର୍ଟ 1ରେ ଇଂଲିଶ ଆପଣଙ୍କର 100 ମାର୍କ, ଏରିଥମେଟିକ୍ସ 100 ମାର୍କ, ଜେନେରାଲ ନଲେଜ 100 ମାର୍କ। ଏଇଟା ଆପଣଙ୍କର ରିଟିନ୍ ହବ। ରିଟିନ୍ ଯଦି ଆପଣ କ୍ୱାଲିଫାଇ କରୁଛନ୍ତି ଭଲ ମାର୍କ ରଖିକି, ତାହେଲେ ଆପଣଙ୍କୁ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ଯେଉଁ ପ୍ରାକ୍ଟିକାଲ 100 ମାର୍କ, ସେଇଟା ଆପଣ ଦେବା ପାଇଁ ଯିବେ। ତା ଟାଇମ୍ ବି ମେନସନ୍ ଅଛି, କୋଉ କୋଉ ସବଜେକ୍ଟ ପାଇଁ କେତେ ମାର୍କ। ତାପରେ ଯେଉଁମାନେ ବି କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟରେ କ୍ୱାଲିଫାଇ କରିବେ, ସେମାନଙ୍କୁ ନେକ୍ସଟ ଭାଇବା ଟେଷ୍ଟ ପାଇଁ ଡକାଯିବ। ତାପରେ କ'ଣ ଅଛି ଦେଖିବା। Detail syllabus for each subject shall be follow. Detail syllabus ଦେଇଛି। ଇଂଲିଶରେ ଆପଣଙ୍କୁ 30 ମାର୍କ ପଡ଼ିବ, ଏସେ।
To be written 30 mark. A letter or application to be written in English, ଗୋଟେ ଲେଟର ଇଂଲିଶରେ ଲେଖିବା ପାଇଁ ଦିଆଯିବ 20 ମାର୍କରେ। ଓଡ଼ିଆ ପେସେଜ ଗୋଟେ ଦିଆଯିବ, ତାକୁ ଇଂଲିଶରେ ଟ୍ରାନ୍ସଲେଟ କରିବା ପାଇଁ ଆପଣଙ୍କୁ 15 ମାର୍କ ସେଟା ଦେବା ପାଇଁ ପଡିବ। ଆଉ ଗୋଟେ କ'ଣ ଅଛି? One English passage, English passage ବି ଗୋଟେ ଦିଆଯିବ, ତାକୁ ଓଡ଼ିଆରେ ଟ୍ରାନ୍ସଲେଟ କରାଯିବ। ଏଥିରେ ଗ୍ରାମାର କିଛି ନାହିଁ। ତ ଆଉ କ'ଣ କ'ଣ ଅଛି? ଏରିଥମେଟିକରେ ଅଛି। ଏରିଥମେଟିକରେ ଆପଣ ଯାହା ଆପଣଙ୍କର ଯାହା ରୁହେ କମ୍ପିଟେଟିଭ ଏକ୍ଜାମ ପାଇଁ, ତ ସେଇ ସବୁ ଜିନିଷ ହିଁ ମେନସନ ଅଛି। ଦେଖନ୍ତୁ, ଯାହା ବି କମ୍ପିଟେଟିଭ ଏକ୍ଜାମ ପାଇଁ ରୁହେ ସେସବୁ ଅଛି ଆପଣଙ୍କର ଏରିଥମେଟିକ। ତାପରେ ଜେନେରାଲ ନଲେଜ ରହୁଛି, କମ୍ପ୍ୟୁଟର ସାଇନ୍ସ ଯେଉଁ ପ୍ରାକ୍ଟିକାଲ ଏକ୍ଜାମ ଯେଉଁ ହବ ସେଟା ପାଇଁ ମଧ୍ୟ ଅଛି। ତ ସବୁ ଡିଟେଲ ସିଲାବସ୍ ମେନସନ ଅଛି। Part 1 written test, practical test, stenographer test ପାଇଁ କ'ଣ କ'ଣ ରହିବ ସେଟା ବି ଲେଖା ହେଇଛି। ସର୍ଟ ହ୍ୟାଣ୍ଡ ଆଉ କ'ଣ ରହୁଛି and type writing test for stenographer grade 3 50, 15 ମିନିଟରେ ସବୁ ମେନସନ୍ ଅଛି। ତ ଯେଉଁମାନେ ବି ଷ୍ଟେନୋଗ୍ରାଫର ପକେଇବେ ସେମାନଙ୍କ ପାଇଁ ମଧ୍ୟ ସିଲାବସ୍ ଅଛି, ଚେକ୍ କରିଦେବେ। ଏଟା ସାଲାରିଡ୍ ଅମିନ ପାଇଁ ସିଲାବସ୍ ରହୁଛି। ଆଉ କ'ଣ ଅଛି? ସମସ୍ତ ଯେଉଁମାନେ ବି ଆପ୍ଲାଏ କରିବେ ସେମାନେ ଯାଇକି ଦେଖିବେ। ଆଉ କ'ଣ କ'ଣ ରହୁଛି? Selection candidate +2 +3 marksheet ସହିତ 10 ମାର୍କସିଟ୍ ଆପଣଙ୍କର ଦରକାର। ଲାଷ୍ଟ ଡେଟ୍ ଆପଣଙ୍କର 18 ଜୁନରେ ରହୁଛି, ତା ପୂର୍ବରୁ ଆପ୍ଲାଏ କରିଦିଅନ୍ତୁ। ଆଉ ତାଙ୍କର Office of the District Judge, Angul, Odisha, pin number ବି ଆପଣଙ୍କୁ ମେନସନ୍ ଅଛି। ରେଜିଷ୍ଟର ପୋଷ୍ଟ ହଉ କି ସ୍ପିଡ ପୋଷ୍ଟ ମାଧ୍ୟମରେ ରିସିଭ ହବ। ଆପଣ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ, ତାଙ୍କ ଆଡ୍ରେସରେ ଯାଇକି ପୁଣି ପହଞ୍ଚିବ। ଲିଷ୍ଟ ଅଫ ଡକୁମେଣ୍ଟ, କ'ଣ କ'ଣ ଲିଷ୍ଟ ସବୁ ଦିଆହେଇଛି, କ'ଣ କ'ଣ ଡକୁମେଣ୍ଟ ଦରକାର ସବୁ ମେନସନ୍ ଅଛି, ଚେକ୍ କରିନେବେ। ତଳେ ଆପଣଙ୍କର ଅଛି application format, two self attested envelope duly stamp, 50 ଟଙ୍କା। ଯେତେବେଳେ ଆପଣ ଏଟା ଆପ୍ଲାଏ କରିବେ, କୋଉଠି କ'ଣ ଦରକାର ସବୁ ପଢିକି ଡିଟେଲ୍ସ ଆପ୍ଲାଏ କରିବେ। ଫର୍ମାଟ ଦେଇଛି, ଆପ୍ଲିକେସନ ଫର୍ମାଟ ଦେଖନ୍ତୁ। Name of candidate, father, husband name, sex, marital status ସବୁ ଆପଣଙ୍କର ମେଲ୍ ଫିମେଲ ଯାହା ବି। ଆଉ ଏଥିରେ ଆପଣଙ୍କୁ self attested passport size photo copy attest କରିବେ। ପ୍ରେଜେଣ୍ଟ ଆଡ୍ରେସ୍, ଯାହା ଯାହା ଆପଣଙ୍କର କ୍ୱାଲିଫିକେସନ ରହୁଛି ସେସବୁ ବି ମେନସନ କରିବେ। କାଷ୍ଟ ସାର୍ଟିଫିକେଟ ଯଦି ଅଛି, କାଷ୍ଟ ସାର୍ଟିଫିକେଟ ଦେବେ। ସ୍ପିଡ ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ଏଟା ଆପ୍ଲାଏ କରିବା ପାଇଁ ପଡ଼ିବ। ଏଟା ଅଫଲାଇନ ଫର୍ମ 18 ତାରିଖ ପୂର୍ବରୁ ଆପଣଙ୍କୁ ସବମିଟ କରିବା ପାଇଁ ଅଛି। ତ ଯେଉଁମାନେ ବି ହେବା ପାଇଁ ଚାହୁଁଛନ୍ତି ଜୁନିୟର କ୍ଲର୍କ, ସେମାନଙ୍କ ପାଇଁ ଏଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। କେବଳ ଅନୁଗୁଳ ନୁହେଁ, ଆହୁରି ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ମଧ୍ୟ ବାହାରିଛି, ରାୟଗଡ଼ାରେ ବାହାରିଛି, ଆପଣ ଯାଇକି ଚେକ୍ କରିପାରିବେ। ଇ କୋର୍ଟ, ଯଦି ଇ କୋର୍ଟ ଆପଣ ମାରିବେ, ଗୁଗୁଲରେ ଟାଇପ୍ କରିବେ ଇ କୋର୍ଟ ଓଡ଼ିଶା, ଇ କୋର୍ଟ ଓଡ଼ିଶା, ଏଟା ତାର ଅଫିସିଆଲ ୱେବସାଇଟ, ସେଠି ଯାଇ ଆପଣ ଚେକ୍ କରିପାରିବେ। ଧନ୍ୟବାଦ ପିଲାମାନେ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରନ୍ତୁ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରନ୍ତୁ ଯେ ଏମିତି ଟାଇପ୍ର ଭିଡ଼ିଓ ଆହୁରି ଆଣନ୍ତୁ। ଧନ୍ୟବାଦ ପିଲା।